ଅନୁଭବଙ୍କ କ୍ରିକେଟ ନିଶା। ଖୁବଶୀଘ୍ର କ୍ରିକେଟ ମଇଦାନରେ ଅନୁଭବ। ରାଜନୀତି ପରେ ଏବେ କ୍ରିକେଟ। ଏବେଠୁ ଘରେ ବୋଲିଂ ପ୍ରାକ୍ଟିସ କରୁଛନ୍ତି ଅନୁଭବ। ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବେ ପୁଣି ଚର୍ଚ୍ଚାରେ। କେବେ ବିବାଦରେ ରହି ତ ଆଉ କେବେ ରାଜନୀତି ପାଇଁ ତ ଆଉ କେବେ ପୁଣି ପାରିବାରିକ କଳହ ପାଇଁ ଚର୍ଚ୍ଚାରେ ରହିଆସିଥିବା ଅନୁଭବ ଏବେ ଘରେ କ୍ରିକେଟ ଖେଳ ପାଇଁ ପ୍ରସ୍ତୁତ ହେଉଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅନୁଭବ ପୋଷ୍ଟ କରିଥିବା ଏହି ଭିଡିଓରେ ସେ ବୋଲିଂ କରୁଥିବାର ନଜର ଆସିଛନ୍ତି। ସୂଚନା ଅନୁସାରେ, ଖୁବଶୀଘ୍ର ନୂଆଦିଲ୍ଲୀରେ ସାଂସଦ ଏବଂ ପୋଲିସମାନଙ୍କ ମଧ୍ୟରେ ଏକ କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିପାଇଁ ଏବେଠାରୁ ହିଁ ଘରେ ରହି ପ୍ରସ୍ତୁତ ହେଉଛନ୍ତି ଅନୁଭବ ମହାନ୍ତି। ବୋଲିଂ ପରେ ବୋଲିଂ କରି କ୍ରିକେଟ ମ୍ୟାଚ୍ ପାଇଁ ନିଜକୁ ତିଆରୁଛନ୍ତି ଅନୁଭବ। ହେଲେ ସବୁଠାରୁ ବଡ଼ କଥା ହେଲା, ସବୁଥିରେ ଫେଲ୍ ମାରିଥିବା ଅନୁଭବ ଏବେ କ୍ରିକେଟରେ ପାସ୍ କରିବେ କି? ସବୁଥିରେ ଫେଲ୍ ଅର୍ଥାତ୍ ଅଭିନୟଠାରୁ ତ ବର୍ତ୍ତମାନ ଦୂରେଇ ରହିଛନ୍ତି ଅନୁଭବ। ସେପଟେ ପାରିବାରିକ କଳହ ପାଇଁ ବ୍ୟକ୍ତିଗତ ଜୀବନରେ ବି ଲାଗିଛି ଦାଗ। ଆଉ ବିଜେଡି କଥା ତ ନ କହିବା ଭଲ। ନା ଅଛି ସଂଗଠନ, ନା ଆଉ ବଡ଼ ବଡ଼ିଆ ନେତାଙ୍କ ଆଦର। ତେବେ ଏବେ ଯଦି ସବୁ ପରେ କ୍ରିକେଟ ପାଇଁ ମନ ବଳାଇଲେଣି, ସେଇ କ୍ରିକେଟରେ ହିଁ ହେଉ ସଫଳ ହେବେ ତ ଅନୁଭବ? ଏବେଠାରୁ ହିଁ ଏ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଗୁଞ୍ଜରିତ ହେଉଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।